ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଅବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆପଣଙ୍କ ନିଦ ଯଦି ସକାଳ 3ଟାରୁ 5ଟା ଭିତରେ ଭାଙ୍ଗୁଛି ତ ଏହି ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ 3ଟାରୁ 5ଟା ଭିତରେ ନିଦ ଭାଙ୍ଗୁଥିବା ମନୁଷ୍ୟଙ୍କ ସହିତ ଏପରି କ'ଣ ହୋଇଥାଏ ଯାହା ସଂସାରର ସବୁ ମନୁଷ୍ୟଙ୍କ ଠାରୁ ଅଲଗା ବନେଇ ଦେଇଥାଏ। ଫ୍ରେଣ୍ଡସ୍, ଯେବେ ଈଶ୍ୱର ଏହି ସଂସାରର ରଚନା କରିଥିଲେ ତ କିଛି କଥାକୁ ଅଧା ଛାଡ଼ି ଦେଇଥିଲେ। ତାଙ୍କର ପ୍ରଶ୍ନ ଅନ୍ୟତ୍ର ରଖାଯାଇଥିଲା ଏବଂ କିଛି ରହସ୍ୟକୁ ମନୁଷ୍ୟ ଉପରେ ଛଡ଼ାଯାଇଥିଲା। କିପରି ମନୁଷ୍ୟ ଏହି ଅଧା କଥାକୁ ପୂରା କରିବ ଏବଂ ଅନ୍ୟତ୍ର ପ୍ରଶ୍ନକୁ କିପରି ଖୋଜିକି ବାହାର କରିବ? ଫ୍ରେଣ୍ଡସ୍, ଆମ ସହିତ ଭଲ କିମ୍ବା ଖରାପ ହୋଇଥାଏ। ଦିନସାରା ଆମ ସହିତ ଯାହା ବି ଘଟଣା ଘଟେ ସେଥିରେ ଈଶ୍ୱରଙ୍କର ହିଁ କୌଣସି ଲୁଚିଥିବା ସଂକେତ ଅଟେ। ଆମ ମନରେ ଈଶ୍ୱରଙ୍କ ପ୍ରତି ଥିବା ଆସ୍ଥା ଏବଂ ବିଶ୍ୱାସ ଦ୍ୱାରା ହିଁ ଆମେ ସେହି ସଂକେତ ବୁଝିପାରନ୍ତି। ଫ୍ରେଣ୍ଡସ୍, ଦୁର୍ଘଟଣା ବଶତଃ କୌଣସି ଲୋକର ଦୁର୍ଘଟଣା ହୋଇଯାଏ ତ ବହୁତ କ୍ଷତି ହୋଇଯାଏ କିମ୍ବା ଆମେ କୌଣସି ପରିସ୍ଥିତିରେ ଫସିଯାଆନ୍ତି ତ ନିଶ୍ଚିତ ଈଶ୍ୱର ହିଁ ଆମକୁ କୌଣସି ସାଙ୍କେତିକ ରୂପେ କାହା ମାଧ୍ୟମରେ ଅବଶ୍ୟ ହିଁ ଆମକୁ କିଛି ସଂକେତ ଦେଇଥାନ୍ତି। ଆମେ ସେହି ସଂକେତକୁ ବୁଝିପାରନ୍ତି ନାହିଁ। ସେହି ସଂକେତ ଆମକୁ ଅନେକଙ୍କ ମାଧ୍ୟମରେ ମିଳିଥାଏ, ଯେମିତି ଆମ ଆଖପାଖରେ କିମ୍ବା ଆମ ସହିତ ହେଉଥିବା ଅସାମାନ୍ୟ କଥା, ଆମ ଘରେ ବଡ଼ମାନଙ୍କ ଦ୍ୱାରା ଆମର କିଛି କାମ କରିବାକୁ କିମ୍ବା ଘରୁ ବାହାରି କୌଣସି ଅଲଗା ଜାଗାକୁ ଯିବା ପାଇଁ ମନା କରିବା, କାହାକୁ ଭୁଲରେ ଅନେକ ଟଙ୍କା ଦେଇଦେବା ଇତ୍ୟାଦି। ଆମେ ସ୍ୱପ୍ନରେ ମଧ୍ୟ ଭବିଷ୍ୟତରେ ଘଟିବାକୁ ଥିବା ଘଟଣାର ପୂର୍ବ ସଂକେତ ମିଳିଥାଏ। ତା ସହିତ ଆମ ସହିତ ଯଦି କିଛି ଭଲ ଘଟଣା ମଧ୍ୟ ଘଟେ ତ ଏହାକୁ ବି ଆମେ ଭଗବାନଙ୍କସଂକେତ ବୋଲି ମାନିଥାନ୍ତି। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି କି ଈଶ୍ୱର ଏହି ସଂସାରରେ କୋଣ କୋଣରେ ରହିଛନ୍ତି। ଆମେ ବି ଈଶ୍ୱରଙ୍କ ଦ୍ୱାରା ବନାଯାଇଥିବା ସୃଷ୍ଟିରେ ଘଟୁଥିବା ଘଟଣାବଳୀକୁ ଧ୍ୟାନ କେନ୍ଦ୍ରିତ କରିବା ଉଚିତ। ଈଶ୍ୱର ଆମକୁ ପ୍ରାକୃତିକ ମାଧ୍ୟମରେ ଯେଉଁ ବି ସଂକେତ କିମ୍ବା ଆଦେଶ ଦିଅନ୍ତି ତାକୁ ପାଳନ କରିବା ଉଚିତ। ଫ୍ରେଣ୍ଡସ୍, ଏପରି ଅନେକ କଥା ଏବଂ ସଂକେତ ଭିତରେ ଗୋଟିଏ ଆମ ସମସ୍ତଙ୍କ ସହିତ ହୋଇଥାଏ, ତାହା ହେଲା ସକାଳ 3ଟା କିମ୍ବା 5ଟା ବାଜିଲେ ଆମର ନିଦ ଭାଙ୍ଗିବା। ଆମେ ଭାବନ୍ତି କି ଏଥିରେ ଏମିତି କ'ଣ କଥା ଅଛି କିମ୍ବା ସନ୍ଦେଶ ଅଛି, କାରଣ ନିଦ ତ କେତେବେଳେ ବି ଭାଙ୍ଗିଯାଏ, ଏହା ସ୍ୱାଭାବିକ କଥା। ହଁ ଫ୍ରେଣ୍ଡସ୍, ଏହା ପୁରାପୁରି ସତ। ନିଦ ଭାଙ୍ଗିଯିବା କୌଣସି ଆଶ୍ଚର୍ଯ୍ୟ କଥା ନୁହେଁ, କିନ୍ତୁ ନିଦ ଠିକ୍ ସକାଳ 3ଟାରୁ 5ଟା ଭିତରେ ଭାଙ୍ଗିବା ତ ଏହାକୁ ଜରୁରୀ ଧ୍ୟାନ ଦିଅନ୍ତୁ। ଏହି ସମୟରେ ନିଦ ଭାଙ୍ଗିବା କିଛି ଖାସ୍ ହୋଇଥାଏ। କ'ଣ ସେଇ ଖାସ୍ କଥା, ଆସନ୍ତୁ ଦେଖିବା। ଆପଣ ଦେଖୁଛନ୍ତି ଓଡିଅବୋହୁ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ। 3ଟାରୁ 5ଟା ସମୟ ଈଶ୍ୱରୀୟ ସଂକେତ ଦେଇଥାଏ। ଏହା ଡରିବା କଥା ନା ଖୁସି ହେବା କଥାକୁ ସୂଚାଇଥାଏ। ଫ୍ରେଣ୍ଡସ୍, 3ରୁ 5 ସମୟକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ଭଗବାନ ଶ୍ରୀକୃଷ୍ଣ ତାଙ୍କର ଉପଦେଶରେ କହିଛନ୍ତି କି ବ୍ରହ୍ମ ମୁହୂର୍ତ୍ତ ଦିନର ସର୍ବବୃହତ୍ତମ ସମୟ ଅଟେ। ଯେଉଁ ବି ବ୍ୟକ୍ତି ଏହି ସମୟରେ ଉଠିଯାଏ ତ ସେ ଉନ୍ନତି କରିଥାଏ। ଶ୍ରୀକୃଷ୍ଣ କୁହନ୍ତି କି ସୃଷ୍ଟିର ରଚନା ବ୍ରହ୍ମା କରିଥିଲେ, ତ 3ରୁ 5 ଭିତରେ ମାନେ ବ୍ରହ୍ମ ମୁହୂର୍ତ୍ତକୁ ନିର୍ମାଣ କାଳ ବୋଲି ମଧ୍ୟ କୁହାଯାଏ। ଏହି ସମୟରେ ବ୍ରହ୍ମାଣ୍ଡର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ତ ଏହି ସମୟରେ ଆପଣ ମଧ୍ୟ ଆପଣଙ୍କ ଭିତରେ ଶକ୍ତି ଏବଂ ଉର୍ଜାର ନିର୍ମାଣ କରିପାରିବେ, ଭଲ ଏବଂ ଖରାପର ବିଚାର ମଧ୍ୟ କରିପାରିବେ। କିନ୍ତୁ ଆଜିକାଲିକା ସମୟରେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ବଡ଼ କଷ୍ଟକର କଥା। ବହୁତ ଚେଷ୍ଟା କଲେ ମଧ୍ୟ ଏହି ସମୟରେ ଆମେ ଉଠିପାରନ୍ତି ନାହିଁ। ଏହି ସମୟରେ ଯଦି ଆପଣଙ୍କର ନିଦ ଭାଙ୍ଗିଯାଏ ତ ଆପଣ ନିଶ୍ଚିତ ରୂପେ ବହୁତ ଭାଗ୍ୟଶାଳୀ ଅଟନ୍ତି, କାରଣ ଏହି ସମୟକୁ ଈଶ୍ୱରଙ୍କ ସମୟ ବୋଲି ମାନାଯାଏ। ଏହି ଚମତ୍କାରୀ ଏବଂ ଅଦ୍ଭୁତ ସମୟରେ ସମ୍ପୂର୍ଣ୍ଣ ବାତାବରଣରେ ଏପରି ଏକ ପ୍ରମୁଖ ଶକ୍ତି ବ୍ୟାପ୍ତ ହୋଇଥାଏ ଯାହା ଆପଣଙ୍କର ସମ୍ପୂର୍ଣ୍ଣ ଜୀବନକୁ ବଦଳାଇଥାଏ। ଆୟୁର୍ବେଦରେ ମଧ୍ୟ ଏହି ସମୟକୁ ଶୁଭ ମାନାଯାଏ। ଆରୋଗ୍ୟ ଦୃଷ୍ଟିରେ ମଧ୍ୟ ଏହି ସମୟକୁ ଉତ୍ତମ ବୋଲି ମାନାଯାଏ। ଆମର ବେଦ ଏବଂ ପୁରାଣରେ ବି ଏହା ମାନାଯାଏ କି ବ୍ରହ୍ମ ମୁହୂର୍ତ୍ତରେ ଉଠୁଥିବା ବ୍ୟକ୍ତିକୁ ବଳ, ବୁଦ୍ଧି, ବିଦ୍ୟା ଏବଂ ଆରୋଗ୍ୟ ପ୍ରାପ୍ତି ହୋଇଥାଏ। ଶାସ୍ତ୍ର ସହିତ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ମଧ୍ୟ ଏହି ସମୟରେ ବ୍ରହ୍ମାଣ୍ଡର ଗ୍ରହ ଏବଂ ନକ୍ଷତ୍ର ମଧ୍ୟରେ କିଛି ଚମତ୍କାର ଘଟଣା ଘଟିଥାଏ ଏବଂ ବାୟୁମଣ୍ଡଳ ମଧ୍ୟ ସ୍ୱଚ୍ଛ ଏବଂ ନିର୍ମଳ ରହିଥାଏ। ବ୍ରହ୍ମ ମୁହୂର୍ତ୍ତର ବିଶିଷ୍ଟ ସମୟ ଆମର ଶରୀର ଏବଂ ଆତ୍ମାର ଶୁଦ୍ଧତା ପାଇଁ ଉତ୍ତମ ବୋଲି ମାନାଯାଏ। ଏହା ସହିତ ଏପରି ମଧ୍ୟ ମାନାଯାଏ କି ବ୍ରହ୍ମ ମୁହୂର୍ତ୍ତରେ ସବୁ ଦେବତାଗଣ ଆକାଶରୁ ମନୁଷ୍ୟ ଉପରେ କୃପା ବର୍ଷା କରିଥାନ୍ତି ଏବଂ ମହାଲକ୍ଷ୍ମୀ ବାହନ ଉପରେ ବସି ପୃଥିବୀ ଭ୍ରମଣ କରିଥାନ୍ତି। ଯେଉଁ ମହିଳାଙ୍କ ଅଗଣା ସ୍ୱଚ୍ଛ ଏବଂ ସଫା ହୋଇଥାଏ, ସେହି ଘରକୁ ମହାଲକ୍ଷ୍ମୀ ପ୍ରବେଶ କରନ୍ତି। ସେହି ଘରେ ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ। ସେହି ଘରୁ କ୍ଲେଶ ନଷ୍ଟ ହୋଇଯାଏ। ତ ଫ୍ରେଣ୍ଡସ୍, ଆପଣଙ୍କର ନିଦ ମଧ୍ୟ ସକାଳ 3ଟାରୁ 5ଟା ଭିତରେ ଖୋଲୁଥାଏ ତ ଏହାକୁ ନିଶ୍ଚୟ ଧ୍ୟାନ ଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ।